ହ୍ୟାଲୋ ଫ୍ରେଣ୍ଡ, ମୁଁ ମାନିନୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କୋବି ବାଦାମ ପକା କୋବି ଶାଗ କେମିତି ପ୍ରସ୍ତୁତ ହୁଏ ଦେଖାଇବାକୁ ଚାହେଁ। ତ ମୁଁ ପ୍ରଥମେ କଡ଼େଇକି ଚୁଲିରେ ବସେଇଛି, ତେଲ ପକାଇଛି। ତାପରେ ତେଲ ଗରମ ହେଲା, ଏବେ ମୁଁ ବେସାର ପକାଇବି। ଏବେ ମୁଁ ବେସାର ପକାଇ ନେଇଛି। ତାପରେ କିଛି କଞ୍ଚା ଲଙ୍କା ପକାଇଛି। ତାପରେ ପିଆଜ ପକାଉଛି। ତ ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଁ ବାଦାମ ପେଷ୍ଟ ପକାଉଛି। ବାଦାମ ମୁଁ ଚୁଲିରେ ଶିଳରେ ବାଟି ପେଷ୍ଟ କରିଛି, ତାକୁ ପକାଉଛି। ଦେଖନ୍ତୁ, ବାଦାମ ପେଷ୍ଟ ପକାଉଛି। ଏବେ କଟା ହୋଇଥିବା, ଦେଖନ୍ତୁ, ମୁଁ କୋବି ପତ୍ରକୁ ଚୁନି ଚୁନି କାଟି ଦେଇଛି। ତାପରେ ଏବେ ବାଦାମ ପେଷ୍ଟ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଶାଗ ପକାଉଛି। ମୁଁ ଶାଗ ପକାଇ ନେଇଛି। ଦରକାର ଅନୁସାରେ ଲୁଣ ପକାଇ ନେବେ। ଦେଖନ୍ତୁ, ମୁଁ ଲୁଣ ଦେଇଦେଉଛି। ଯେତିକି ଲୁଣ ଦରକାର ପକାଇ ନେବେ। ଲୁଣ ପକାଇ ଦେଇଛି। ଏବେ ତାକୁ ମିଶାଇ ଦେବେ। ଦେଖନ୍ତୁ କେମିତି ସିଝୁଛି। ଏମିତି ପୁରା ସିଝେଇ ଗୋଳେଇ ଦେବେ। ଗୋଳେଇକି ଢାଙ୍କୁଣୀ ମଡ଼େଇ ଦେବେ। ମୁଁ ଢାଙ୍କି ଦେଇଛି। ଏବେ ଢାଙ୍କୁଣୀକି ଆଡ଼େଇ ନେବେ, ଚଲେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ଶାଗ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଏବେ ଟେଷ୍ଟ କରିନେବା କେମିତି ଲାଗୁଛି। ଆପଣ ବି ଆପଣଙ୍କ ଘରେ ଏମିତି କୋବି ଆଉ ବାଦାମ ପକାଇ ଶାଗ ଭାଜିକି ଖାଇବେ, ଦେଖିବେ କେତେ ଟେଷ୍ଟ। ତ ଧରିକିନା ଧୋଇଦିଏ। ଏବେ ପ୍ରସ୍ତୁତ ହେଇଗଲା କୋବି ବାଦାମ ଶାଗ। ଖାଇଲୁ, କେମିତି ଲାଗୁଛି ଝିଅ? ଏଇ ହାତକୁ। ଏବେ ପ୍ରସ୍ତୁତ ହେଲା କୋବି ବାଦାମ ଶାଗ। ଆସନ୍ତୁ, ଆମେ ଟେଷ୍ଟ କରିନେବା କେମିତି ଲାଗୁଛି। ଟେଷ୍ଟି ଲାଗୁଛି।